ନ୍ୟୁଜ୍18ରେ ଖବର ପ୍ରସାରଣ ପରେ ପ୍ରଶାସନ ବଢ଼ାଇଲା ସହାୟତାର ହାତ। ନିଜ ଇନ୍ଦିରା ଆବାସ ଘରକୁ ବନ୍ଧା ପକାଇଥିବା ରୋଗଗ୍ରସ୍ତ ଦାଦନ ଶ୍ରମିକଙ୍କୁ ଆର୍ଥିକ ସହାୟତା ଯୋଗାଇଛି ପ୍ରଶାସନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ମାତ୍ର 20,000 ଟଙ୍କା ପାଇଁ ଇନ୍ଦିରା ଆବାସ ବନ୍ଧା ପକାଇଥିଲେ ମନ୍ତ୍ରୀ ତରାଇ ଗାଁର ରୋଗାକ୍ରାନ୍ତ ଯୁବକ ଗୌରାଙ୍ଗ ଦୁରିଆ। 2 ବର୍ଷ ହେଲାଣି କିଡନୀ ରୋଗରେ ଶଯ୍ୟାଶାୟୀ ଗୌରାଙ୍ଗ ଚିକିତ୍ସା ପାଇଁ ଅର୍ଥ ନଥିଲା, ତେଣୁ ଇନ୍ଦିରା ଆବାସ ବନ୍ଧା ପକାଇବାକୁ ବାଧ୍ୟ ହୋଇଥିଲେ ଗୌରାଙ୍ଗ। ଗୌରାଙ୍ଗ ଦୁରିଆ ପ୍ରତିବର୍ଷ କାମ କରିବାକୁ ଯାଆନ୍ତି ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଏବଂ କିଡନୀ ରୋଗର କବଳିତ ହେବା ପରେ ଗୌରାଙ୍ଗଙ୍କ ପାଇଁ ବନ୍ଦ ହୋଇଯାଇଛି ରୋଜଗାରର ସବୁ ବାଟ। ସ୍ତ୍ରୀ ମିଥିଳା ପର ଘରେ କାମଦାମ କରି ଯାହା 2 ପଇସା ଆଣୁଛନ୍ତି, ସେଥିରେ ନିସନ୍ତାନ ଦମ୍ପତିଙ୍କ ପେଟକୁ ଦାନା ଯାଉଛି। ଏଭଳି ଦୁଃସ୍ଥିତିରେ ଗୌରାଙ୍ଗଙ୍କ ବ୍ୟୟବହୁଳ ଚିକିତ୍ସା ଅସମ୍ଭବ ଥିଲା। ତେଣୁ ଗାଁର ଜଣେ ଯୁବକଙ୍କୁ ମାତ୍ର 20,000 ଟଙ୍କାରେ ଇନ୍ଦିରା ଆବାସ ବନ୍ଧା ପକାଇ ଦେଇଥିଲେ ଦମ୍ପତି। ବାସ ଚାଲିଯିବା ପରେ ଗାଁର ଜଳଛାୟା ପ୍ରକଳ୍ପର ଅସ୍ଥାୟୀ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଗୌରାଙ୍ଗ ଏବଂ ମିଥିଳା। ନ୍ୟୁଜ୍18ରେ ଖବର ପ୍ରସାରଣ ହେବା ପରେ ଗୌରାଙ୍ଗଙ୍କୁ ତୁରନ୍ତ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଜି ଖଡ଼ିଆଳ ବିଡିଓ ନାରାୟଣ ସାହୁ ଗୌରାଙ୍ଗଙ୍କ ପାଖକୁ ଯାଇ 20,000 ଟଙ୍କାର ଚେକ୍ ଦେଇଛନ୍ତି।
ଏଣ୍ଟିନ୍ ଲାଗି ଆଜ୍ଞା, ମୁଁ କିନ୍ତୁ ଘର ବି ପାଇପାରିଲି ଆଜ୍ଞା। କାରଣ ହଉ ମୋର ଚିକିତ୍ସା ବି ଠିକ୍ ହେଇପାରୁଛେ ଆଜ୍ଞା। କିନ୍ତୁ ଇଆଡ଼େ ବିଡ଼ିଓ ସାର୍ ଦେଇକରି ଆଜ୍ଞା ମୋତେ କିନ୍ତୁ ଚେକ୍ ବି ଦେଇଦେଲେ ଆଜ୍ଞା, ଆରୁ ସବୁ କିଛି ହେଇଗଲା ଆଜ୍ଞା ଟିକେ। କିନ୍ତୁ କାଣା କରମି ସାର୍, ଆରୁ ସବୁ ସମ୍ପର୍କ ଲାଗି କିନ୍ତୁ ମୁଁ ସେମାନଙ୍କୁ ନମସ୍କାର କରୁଛେ ସାର୍। ମୁଁ କିନ୍ତୁ ସମ୍ପୂର୍ଣ୍ଣ ପ୍ରମାଣ ଟାଣିକି ମୁଁ କିନ୍ତୁ 20,000 ଟଙ୍କା ସରକାରଙ୍କର କୃପାରୁ ମୁଁ କିନ୍ତୁ ଫେରି ପାରିକରି ସେନ ରହିପାରିମି ସାର୍। ବହୁତ ବହୁତ ଧନ୍ୟବାଦ କରୁଛେ ସାର୍।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିଜୟ ସହିସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିଜୟ, ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା ସେତେବେଳେ, କିନ୍ତୁ ନ୍ୟୁଜ୍18ରେ ଖବର ପ୍ରସାରଣ ପରେ ବର୍ତ୍ତମାନ ପ୍ରଶାସନର ସହାୟତାର ହାତ ଗୌରାଙ୍ଗ ପାଇଁ ଆସିଛି।
ଯୋଉଟାକି ଗୌରାଙ୍ଗ ନିଜେ ଆଜି ଖୁସି ବ୍ୟକ୍ତ କରିଛନ୍ତି। ଗତ 6 ମାସ ଧରି ସେ ବହୁତ ମୁସ୍କିଲରେ ସେ ଦିନ କାଟୁଥିଲେ। ତାଙ୍କର ଏଇ ଯୋଉ କିଡନୀ ରୋଗର ଚିକିତ୍ସା ପାଇଁ ତାଙ୍କ ଗାଁର ପ୍ରେମାନନ୍ଦ ତାଣ୍ଡିକୁ ଗତ 6 ମାସ ତଳେ ସେ ତାଙ୍କ ଘରକୁ ବନ୍ଧକ ରଖିଥିଲେ ମାତ୍ର 20,000 ଟଙ୍କା ବ୍ୟୟରେ। ଆଉ ସେ ତାଙ୍କ ସ୍ତ୍ରୀ ଦୁହେଁ ସେଇ ମନ୍ତ୍ରୀତରେ ଗାଁର ଏକ ମାନେ ଅସ୍ଥାୟୀ ଘରେ ସେମାନେ ଯାଇକି ରହୁଥିଲେ। ଜଳଛାୟା ପ୍ରକଳ୍ପର ଗୋଟେ ଅସ୍ଥାୟୀ ଘରେ ସେମାନେ ଯାଇକି ରହୁଥିଲେ। ଆଉ ଏ ସମ୍ବନ୍ଧରେ ଆମ ନ୍ୟୁଜ୍18ରେ ଖବର ପ୍ରକାଶିତ ହେବା ପରେ ଖଡ଼ିଆଲ ବିଡିଓ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ ଲୋଡ଼ିଥିଲା। ଆଉ ଗତ 27 ତାରିଖରୁ ହିଁ ତାଙ୍କୁ ସେଠାରୁ ତାଙ୍କ ଘରୁ ଉଦ୍ଧାର କରି ଆଉ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗତ ସପ୍ତାହ ଧରି ତାର ଚିକିତ୍ସା ମଧ୍ୟ ହେଇଛି, କିଡନୀ ରୋଗର ଚିକିତ୍ସା ମଧ୍ୟ କରାଯାଇଛି। ଆଜି ଖଡ଼ିଆଲର ବିଡିଓ ନାରାୟଣ ସାହୁ ରେଡକ୍ରସ ତରଫରୁ ତାଙ୍କ ଗାଁକୁ ଯାଇ, ମନ୍ତ୍ରୀ ତାଙ୍କ ଗାଁକୁ ଯାଇ ବିଡିଓ ତଥା ତାଙ୍କ ବ୍ଲକ କର୍ମଚାରୀ ମାନେ 20,000 ଟଙ୍କା ଚେକ୍ ପ୍ରଦାନ କରିଛନ୍ତି ଗୌରାଙ୍ଗ ଦୁରିଆକୁ। ବନ୍ଦିତା।
ନିହାତି ବିଜୟ, ଏବଂ ଆମେ ଆଶା କରିବା କି ପ୍ରଶାସନର ସହାୟତାର ହାତ ବଢ଼ାଇବା ପରେ ଏବଂ ପ୍ରଶାସନ ତରଫରୁ ଚିକିତ୍ସା ସହାୟତା ମିଳିବା ପରେ ସେ ରୋଗାଗ୍ରସ୍ତ ଯେଉଁ ଅବସ୍ଥା ତାଙ୍କର ଥିଲା ସେଥିରେ ସୁଧୁରି ପାରିବେ ଏବଂ ପରବର୍ତ୍ତୀ ସମୟରେ ନିଜ ଘର ମଧ୍ୟ ଫେରି ପାଇପାରିବେ। ଧନ୍ୟବାଦ ବିଜୟ ସବିଶେଷ ଆଲୋଚନା ପାଇଁ। ନ୍ୟୁଜ୍18 ଖବର ପ୍ରସାରଣ ପରେ ପ୍ରଶାସନ ସହାୟତାର ହାତ ବଢ଼ାଇଛି ଏବଂ ରୋଗଗ୍ରସ୍ତ ଦାଦନ ଶ୍ରମିକଙ୍କୁ ଆର୍ଥିକ ସହାୟତା ଯୋଗାଇଛି ପ୍ରଶାସନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ମାତ୍ର 20,000 ଟଙ୍କା ପାଇଁ ଇନ୍ଦିରା ଆବାସ ବନ୍ଧା ପକାଇ ଦେଇଥିଲେ ମନ୍ତ୍ରୀ ତରାଇ ଗାଁର ରୋଗାକ୍ରାନ୍ତ ଯୁବକ ଗୌରାଙ୍ଗ ଦୁରିଆ ଏବଂ ଚିକିତ୍ସା ପାଇଁ ତାଙ୍କର ଅର୍ଥ ନଥିଲା, ତେଣୁ ଇନ୍ଦିରା ଆବାସକୁ ବନ୍ଧା ପକାଇବାକୁ ବାଧ୍ୟ ହୋଇଥିଲେ। ବର୍ତ୍ତମାନ ଖବର ପ୍ରସାରଣ ହେବା ପରେ ଗୌରାଙ୍ଗଙ୍କୁ ତୁରନ୍ତ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଖଡ଼ିଆଳ ବିଡିଓ ମଧ୍ୟ ଗୌରାଙ୍ଗଙ୍କ ପାଖକୁ ଯାଇ 20,000 ଟଙ୍କାର ଚେକ୍ ଦେଇଛନ୍ତି।